ନମସ୍କାର ଫ୍ରେଣ୍ଡସ୍, welcome again. ପୁଣି ଏକ ରିକ୍ରୁଟମେଣ୍ଟ ନ୍ୟୁଜ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜିର ରିକ୍ରୁଟମେଣ୍ଟ ଟପିକ୍ ରହୁଛି ଆମର IDBI ବ୍ୟାଙ୍କର ରିକ୍ରୁଟମେଣ୍ଟ ଉପରେ, ଯେମିତି Junior Assistant Manager Grade O and Executive Sales and ଅପରେସନ୍ର ରହୁଛି। ଦୁଇଟି ଡିପାର୍ଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଯାହା ବି ଭ୍ୟାକେଣ୍ଟ ପୋଷ୍ଟ ରହିଛି, ଏଗୁଡ଼ିକ ଫିଲ୍ଅପ୍ ହେବ। ତା'ର ଡିଟେଲ୍ସ ଯାହା ବି ରିକ୍ୱାରମେଣ୍ଟ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆପ୍ଲାଏ କେମିତି କରିବେ, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ପୋଷ୍ଟ କେତେ ରହୁଛି, salary details, selection procedure, exam pattern, syllabus କ'ଣ ରହିବ ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କେବେ ହେଉଛି, ଲାଷ୍ଟ ଡେଟ୍ କେବେ ରହିବ, everything will discuss in this video. ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଶୀ ଡେରି ନକରି ଆମେମାନେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଯେମିତି ଆପଣମାନେ ଦେଖିପାରିବେ, IDBI bank limited invite କରୁଛି ଅନଲାଇନ୍ ଆପ୍ଲିକେସନ୍ ଫ୍ରମ୍ ଏଲିଜିବଲ୍ କ୍ୟାଣ୍ଡିଡେଟ୍ଙ୍କ ଠାରୁ। ପୋଷ୍ଟ ଯେଉଁଗୁଡ଼ାକ ରହୁଛି, ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଗୁଡ଼ାକ ଆମେ ସର୍ଟରେ ଜାମ୍ କହିପାରିବା, ଗ୍ରେଡ୍ ଓ ପାଇଁ, ଆଣ୍ଡ ଏକ୍ଜିକ୍ୟୁଟିଭରେ ରହିବେ ସେଲ୍ସ ଆଣ୍ଡ ଅପରେସନ୍ ଡିପାର୍ଟମେଣ୍ଟ ପାଇଁ, ଯେଉଁଗୁଡ଼ିକ ଆମେ କହିପାରିବା USO। ଆପଣମାନଙ୍କର ଯେଉଁ ସେକେଣ୍ଡଟା ରହୁଛି, ଏଇଟା ରହିବ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଫାର୍ଷ୍ଟ ୱାନ୍ ରହିବ ଆପଣମାନଙ୍କର ଡାଇରେକ୍ଟ ବ୍ୟାଙ୍କ ଥ୍ରୁରେ। Apply only one of the above position. ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଷ୍ଟ୍ରିକ୍ଟଲି ଏଠି ଆଡ଼ଭାଇସ୍ କରାଯାଉଛି କି ସେମାନେ ଗୋଟେ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପୋଷ୍ଟ ରହୁଛି, ଭ୍ୟାକେନ୍ସି ରହୁଛି 800 ଏଠି। ଏଥିରେ ଆପଣମାନଙ୍କର ଯେଉଁ ରିଜର୍ଭ ରହୁଛି, ଅନରିଜର୍ଭ ପାଇଁ 324, ସ୍କେଡ୍ୟୁଲ୍ କାଷ୍ଟ ପାଇଁ 120, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ 60, ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ 216, ଇକୋନୋମିକ୍ ସେକ୍ସନ୍ ପାଇଁ 80 ଆଣ୍ଡ ଯେଉଁମାନେ ରହୁଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ରେସ୍ପେକ୍ଟିଭ 999 ପାଇଁ ରଖାଯାଇଛି। ଏକ୍ଜିକ୍ୟୁଟିଭ୍ ଯେଉଁ ରହୁଛନ୍ତି ସେଲ୍ ଆଣ୍ଡ ଅପରେସନ୍ ପାଇଁ, ଏଥିରେ 1300 ଟୋଟାଲ୍ ବାହାରିଛି। ଅନରିଜର୍ଭ ପାଇଁ 558, 200 ରହୁଛି ସ୍କେଡ୍ୟୁଲ୍ କାଷ୍ଟ, ଆଉ 86 ସ୍କେଡ୍ୟୁଲ୍ ଟ୍ରାଇବ୍, 326 ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଏଥିର? Recruitment process for both post and position ପାଇଁ cut off and eligibility criteria, ଯେଉଁ ଏଜ୍ ରହିବ ଆପଣମାନଙ୍କର କାଉଣ୍ଟ କରାଯିବ 1 ନଭେମ୍ବର 2023କୁ। ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି ଆପଣମାନଙ୍କର ନଭେମ୍ବର 22, 23ରେ। ଆପଣମାନେ online registration like including edit everything ଆପଣମାନେ କରିପାରିବେ November 2020, November 2022, sorry, November 22 2023 to December 6 2023 ପର୍ଯ୍ୟନ୍ତ। ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ଯେଉଁଟା ରହିବ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ପାଇଁ ଗ୍ରେଡ଼୍ ଓରେ December 31st and second ଯେଉଁ ରହିବ ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ ପାଇଁ ଡିସେମ୍ବର 30ରେ ରହିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏଠି? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟେଣ୍ଡ କରୁଛନ୍ତି ଆପ୍ଲାଏ କରିବା ପାଇଁ ଏବଭ ପୋଷ୍ଟ ଗୁଡ଼ିକରେ, ସେମାନେ ଏନ୍ସୋର୍ କରିବା ଦରକାର ଯେ ସେମାନେ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବା ଦରକାର, ଯାହା ବି ବ୍ୟାଙ୍କ ଦ୍ୱାରା ସ୍ପେସିଫାଇଡ଼ କରାଯାଇଛି। Candidate must necessarily produce relevant documents, ଯେମିତି ଆପଣମାନଙ୍କୁ category wise, nationality, age, education certificate, work experience, physical, ଯାହା ବି ଆପଣମାନଙ୍କର ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟରେ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଜ୍ ଆପଣମାନଙ୍କର କ'ଣ ରହିବା ଦରକାର? ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମିନିମମ୍ 20ରୁ 25 ବର୍ଷ। କ୍ୟାଣ୍ଡିଡେଟ୍ 2003 ପରେ ଆଣ୍ଡ 1998, ସରି, 1998 ପରେ ଏବଂ ପୂର୍ବରୁ ଆଣ୍ଡ, ଭୁଲ କହିଦେଲି, 1998 ପରେ ଆଣ୍ଡ 2003 ପୂର୍ବରୁ ଜନ୍ମ ହୋଇଥିବା ଦରକାର। ତ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର ବ୍ୟାଚଲର୍ସ ଡିଗ୍ରୀ ରହିଥିବା ଦରକାର 60% ମାର୍କ ସହିତ, ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆଣ୍ଡ ଅଦର କାଟେଗୋରୀ ମାନଙ୍କ ପାଇଁ 55% ସହିତ ଆପଣମାନେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିବା ଦରକାର। And Junior Assistant Manager Grade O ପାଇଁ ଏକ୍ସଟେନସନ୍ ଭର୍ଜନ ଏଇଟା ଆପଣମାନଙ୍କର, ଯେଉଁଠୁ ଆପଣମାନେ ପାସ୍ ଆଉଟ୍ କରିଥିବେ, ଗଭର୍ଣ୍ଣମେଣ୍ଟ ବଡ଼ିଜ୍ AICTE ଦ୍ୱାରା ଆପଣମାନଙ୍କର ଆପ୍ରୁଭ୍ ହେଇଥିବା ଦରକାର। ଆପଣ ଯଦି ଖାଲି ପାସିଂ କରିଛନ୍ତି ଡିପ୍ଲୋମା, କନସିଡ଼ର କରାଯିବ ନାହିଁ। ଆପଣମାନଙ୍କୁ ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ଅଛି, ମୁଁ ଆପଣଙ୍କ ଡିଟେଲ୍ସ କହିଦେଲି।
Candidate should indicate the percentage obtained in graduation calculated to the nearest two decimal in the online application. Where CGPA କିମ୍ବା OGPA is awarded, the same should be converted into the percentage as per the university conversion rule. Then ଆପଣଙ୍କର ରହୁଛି ସ୍ପେସିଫିକ୍ ଇନଫର୍ମେସନ୍ ଇନଷ୍ଟ୍ରକ୍ସନ୍ କ'ଣ ରହୁଛି ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଆପ୍ଲାଏ କରୁଛନ୍ତି। ଏଥିରେ ଆପଣମାନଙ୍କର emoluments and career prospect and service condition କ'ଣ ରହୁଛି? Joining the bank service as a grade O, compensation ଆପଣମାନଙ୍କୁ ମିଳୁଛି CTC ଆକାରରେ, ଯେଉଁଟା ଆପଣମାନଙ୍କ 6.14 lakh to 6.50 lakh 50 lakhs ମିଳୁଛି ଇନ୍ କ୍ଲାସ୍ ଏ ସିଟିରେ at the joining of time. Annual increment ଏଥିରେ ଅଛି ଆପଣମାନଙ୍କର, ଯାହା ବି ଆପଣଙ୍କର ବ୍ୟାଙ୍କର ରୁଲ୍ ରେଗୁଲେସନ୍ ହିସାବରେ ଅଛି। ଦେନ୍ ଆପଣମାନଙ୍କର appointee would be covered under IDBI ବ୍ୟାଙ୍କର ନ୍ୟୁ ପେନସନ୍ ସ୍କିମ୍ ଭିତରେ ରହିବେ। କ୍ୟାରିୟର ପ୍ରସ୍ପେକ୍ଟ କ'ଣ ରହୁଛି? As per extant bank's norms and subject to amendment time to time, grade O officer shall be considered for promotion next cadre grade A on completion of 3 years service. ତ 3 ବର୍ଷର ସର୍ଭିସ୍ ପରେ ଆପଣ ଯେଉଁ ରହିବେ, ପ୍ରୋବେସନ୍ ପିରିୟଡ଼ରେ ହେଲା ପରେ ଆପଣମାନଙ୍କର ପ୍ରମୋସନ୍ ବି ଅଛି। Terms and appointment posting. Initial appointment for the post of junior assistant manager will be on probation for a period of 1 year period, probation period ରହିବ from date of joining, which can be extended. Candidate will be posted bank's direction to any office of the bank, the department, office, business unit, the bank's associate institution. The candidate will also liable to be transferred to any place outside India as the banks may decide it from time to time. ତ ଆପଣମାନଙ୍କୁ ଏ ପଏଣ୍ଟ ଧ୍ୟାନର ସହିତ ପଡ଼ିବ। However, the candidate will given one option to choose any two zones. ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଅପସନ୍ ରହିବ, ଦୁଇଟା ଜୋନ୍ ଭିତରୁ ଗୋଟେ ଜୋନ୍ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍। ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର କନସଲିଡେଟେଡ଼ ରେମ୍ୟୁନରେସନ୍ ରହିବ 29,000ରୁ 31,000 ଟଙ୍କା ପର୍ ମନ୍ଥରେ। ଫାର୍ଷ୍ଟ ବର୍ଷରେ 29,000, ସେକେଣ୍ଡ ବର୍ଷରେ ଆପଣମାନଙ୍କୁ 31,000 ମିଳୁଛି। Executive sales and operation total appointment ଯେଉଁଟା ରହିବ ଆପଣମାନଙ୍କର, ପିଓରଲି ଏଇଟା କଣ୍ଟ୍ରାକ୍ଟ ବେସିସ୍ରେ ରହିବ। ଦେନ୍ ଆପଣମାନଙ୍କର ଯଦି ଯେଉଁ ପ୍ରୋବେସନ୍ ପିରିୟଡ଼ ରହିବ ୱାନ୍ ଇୟର୍ର, ଯଦି ଆପଣମାନଙ୍କର ପରଫର୍ମାନ୍ସ ସାଟିସ୍ଫାକ୍ଟୋରି ରହୁଛି, ଦେନ୍ ବ୍ୟାଙ୍କ ଡିସାଇଡ଼୍ କରିବ ଆପଣମାନଙ୍କର କ୍ୟାରିୟରକୁ। However, the appointee would be covered under IDBI Bank's new pension scheme. ଏଥିରେ ମଧ୍ୟ ଆପଣମାନେ IDBI ବ୍ୟାଙ୍କର ଯେଉଁ ନ୍ୟୁ ପେନସନ୍ ସ୍କିମ୍ ରହୁଛି, ଏଥିରେ ଆପଣମାନେ କଭର୍ କରୁଛନ୍ତି। କ୍ୟାରିୟର ପ୍ରସ୍ପେକ୍ଟ ଏଥିରେ କ'ଣ ରହୁଛି? ଯେମିତି କହିଲି, ପିଓରଲି କଣ୍ଟ୍ରାକ୍ଟ ବେସିସ୍ ରହୁଛି and would be initially for period of one year and may be reviewed for extension year to year basis further period and one year, subject to satisfactory performance, completion and assigned mandatory e-certifications, availability of vacancies and other criteria the bank may decide from time to time as per extant bank's name, subject to amendments from time to time. Selection process କ'ଣ ରହିବ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରମାନଙ୍କ ପାଇଁ? ଆପଣମାନଙ୍କର ଏଥିରେ ଅନଲାଇନ୍ ଟେଷ୍ଟ ରହୁଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ and pre recruitment medical test ଯେଉଁ ରହିବ। ଏଥିରେ ଆପଣମାନଙ୍କର ଯେଉଁ ଫିଫ୍ଥ ରହୁଛି, ଆପଣମାନଙ୍କୁ ଟୋଟାଲ୍ କ୍ଲିୟର୍ କରିବାକୁ ପଡ଼ିବ। ଦେନ୍ ଏକ୍ଜିକ୍ୟୁଟିଭ୍ ସେଲ୍ସ ଅପରେସନ୍ ମାନଙ୍କ ପାଇଁ online test, document verification and pre recruitment medical test ଯେଉଁଟାକି ଅନିବାର୍ଯ୍ୟ ଅଛି ଏଥିରେ। ଷ୍ଟ୍ରକ୍ଚର୍ କ'ଣ ରହିବ ଅନଲାଇନ୍ ଆପ୍ଲିକେସନ୍ର ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ ମାନଙ୍କ ପାଇଁ? ଏଥିରେ ଆପଣମାନେ ରହିବ logical reasoning and data analytic interpretation ପାଇଁ 60 question 60 mark, English language ପାଇଁ 40 question 40 marks, quantitative aptitude ପାଇଁ 40 question 40 mark and general economy, banking awareness and computer IT etcetera ପାଇଁ 60 question 60 mark. The above mentioned selection process is indicative and banks other amend modify the same at the only time without any assigning any reason whatsoever. Candidate have to qualify to in ତ କ୍ୟାଣ୍ଡିଡେଟ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ସମସ୍ତ ଚାରୋଟି ଯେଉଁ ପାଞ୍ଚଟି। ଦେନ୍ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? କ୍ୟାଣ୍ଡିଡେଟ୍ ଯେମିତି ଇଣ୍ଡିଆରେ ସିଟିଜେନ୍, ନାଗରିକ ହେଇଥିବା ଦରକାର କିମ୍ବା ସବଜେକ୍ଟ ଟୁ ନେପାଳ କିମ୍ବା ଭୁଟାନ ଅର୍ କିମ୍ବା ତିବେତନ ରିଫ୍ୟୁଜି ହେଇଥିବ, ଯିଏ ବି ଆସିଥିବ ଇଣ୍ଡିଆରେ 1962 ପୂର୍ବରୁ। ଦେନ୍ ଯାହା ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ନର୍ମସ୍ ରହିଛି, ସେଇଟା ଆପଣମାନେ ଫଲୋ କରିବେ। ରିଲାକ୍ସେସନ୍ ରହୁଛି ଅପର ଏଜ୍ ଲିମିଟ୍ ପାଇଁ ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷର, ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ 3 ବର୍ଷର, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର, ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷର ରହୁଛି। ଆଣ୍ଡ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି 1984 ଦଙ୍ଗାରେ, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷର ପ୍ରୋଭିଜନ ରଖାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, ଯେମିତି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କୁ 60% ସହିତ ଆଣ୍ଡ ଅଦର କ୍ୟାଣ୍ଡିଡେଟ୍ଙ୍କୁ 55% ସହିତ ପାସ୍ ଆଉଟ୍ ହେଇଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଯେଉଁଟାକି ଆପ୍ରୁଭ୍ ହେଇଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଣ୍ଡ ଏଥିରେ ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଅପରେସନ୍ ପାଇଁ ମଧ୍ୟ ସେମ୍, ଆପଣମାନେ 60 ଆଣ୍ଡ 50 ରେସ୍ପେକ୍ଟିଭ୍ ଆପଣମାନେ ପାସ୍ ଆଉଟ୍ ହେଇଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ଡ ହେଇଥିବା ଦରକାର। ଆଣ୍ଡ କମ୍ପ୍ୟୁଟର ଲିଟରେସି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ପ୍ରଫିସିଏଣ୍ଟ ହେଇଥିବା ଦରକାର କମ୍ପ୍ୟୁଟରରେ। ଆଣ୍ଡ ଅଦର ରହୁଛି ଯେମିତି ଆପ୍ଲାଏ କରିବେ କେମିତି? ଆପ୍ଲାଏ କରିବା ପାଇଁ ଆପଣ ସିମ୍ପଲ୍ ଅନଲାଇନ୍ ମୋଡ଼୍ ହିଁ ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନେ 22 ନଭେମ୍ବର 2023ରୁ ଆରମ୍ଭ ହେଉଛି, ଡିସେମ୍ବର 6 2023 ପର୍ଯ୍ୟନ୍ତ। ଆପ୍ଲାଏ କରିବା ପାଇଁ କ୍ୟାଣ୍ଡିଡେଟ୍କୁ ଏନ୍ସିଓର କରିବାକୁ ପଡ଼ିବ ନିଜର ପାଖରେ valid personal email ID and mobile number ଥିବା ଦରକାର, ଯେଉଁଟାକି ଆପଣମାନଙ୍କର ଆକ୍ଟିଭ୍ ରହିବା ଦରକାର ହୋଲ୍ ରିକ୍ରୁଟମେଣ୍ଟ ଟାଇମ୍ରେ। ଆପଣମାନଙ୍କୁ କ'ଣ ଅପଲୋଡ଼ କରିବାକୁ ପଡ଼ିବ? ଯେମିତି scan photograph, thumb impression details, signature, hand written. Then application procedure କ'ଣ ରହିବ? କ୍ୟାଣ୍ଡିଡେଟ୍କୁ ଆପ୍ଲାଏ କରିବା ସମୟରେ କେବଳ ୱାନ୍ କ୍ୟାଣ୍ଡିଡେଟ୍ ୱାନ୍ ଆପ୍ଲିକେସନ୍, ଯେଉଁଟାକି ଆପଣ ଗୋଟେ ପ୍ରାର୍ଥୀ ହିଁ ଗୋଟେ ପଦ ପାଇଁ ଆପ୍ଲାଏ କରିପାରିବ। ଯଦି ଆପଣ ଅଧିକ ଆପ୍ଲାଏ କରୁଛନ୍ତି, ସିମ୍ପଲ୍ ଏଠି କ୍ୟାନସେଲ୍ ହେଇଯିବ। ଦେନ୍ ଆପଣମାନଙ୍କର ରହୁଛି ଆପ୍ଲାଏ କରିବାର ପ୍ରୋସିଜର୍ କ'ଣ ରହିବ? କ୍ୟାଣ୍ଡିଡେଟ୍ ଭିଜିଟ୍ କରିବାକୁ ପଡ଼ିବ ସର୍ବପ୍ରଥମେ ଅଫିସିଆଲ୍ ୱେବସାଇଟ୍। ଦେନ୍ ଆପଣମାନେ କ୍ଲିକ୍ କରିବେ କ୍ୟାରିୟରରେ। ଦେନ୍ ଆପଣ କ୍ଲିକ୍ କରିବେ କରେଣ୍ଟ ଓପନିଂସରେ। ତାପରେ ଆପଣମାନେ ଲିଙ୍କରେ କ୍ଲିକ୍ କରିବେ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜାମ୍ କିମ୍ବା ESO। ତ ସିମ୍ପଲ୍ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ, ଯେଉଁଟା ତ ଆପଣଙ୍କୁ ପୁଣି ନୂଆ ପେଜ୍ ଗୋଟେ ଖୋଲିଯିବ। ଦେନ୍ ଆପଣ ତାପରେ ଯାହା ବି ପ୍ରୋସିଜର୍ ଅଛି ଫଲୋ କରି ସିମ୍ପଲ୍ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you, have a nice day, guys.